ନମସ୍କାର, ମୁଁ ମୋନାଲିସା ସ୍ୱାଗତ କରୁଛି ଆପଣମାନଙ୍କୁ ଆମ କୃଷିର ଆଉ ଏକ ସୁନ୍ଦର ଅଧ୍ୟାୟକୁ। ଯେତେବେଳେ ଆମେ ଧାନ ଚାଷ କରିଥାଉ, ଧାନ ଚାଷର ପ୍ରଥମ 20 ଦିନ ହେଉଛି ଧାନ ଗଛ ମୂଳର ବୃଦ୍ଧି ବା ବିକାଶ ହୋଇଥାଏ। ସେଥିପାଇଁ ଆମକୁ ଫସ୍ଫରସ୍ ସାରର ଆବଶ୍ୟକ ପଡ଼ିଥାଏ। ତା ଛଡ଼ା ଆପଣ ନାଇଟ୍ରୋଜେନ୍, ଆପଣଙ୍କର ଆଇରନ୍, କ୍ୟାଲସିୟମ ଆଦି ବିଭିନ୍ନ ପ୍ରକାର ସାରର ମଧ୍ୟ ଆବଶ୍ୟକ ପଡ଼ିଥାଏ। ଯେତେବେଳେ ଧାନରେ ଆମେ ଅଧିକରୁ ଅଧିକ ପିଲ ଆଣିବା ପାଇଁ ଚାହିଁବା କିମ୍ବା ଧାନ ଗଛରେ ଯେତେବେଳେ ଅଧିକରୁ ଅଧିକ ପିଲ ଆସିବା ପାଇଁ ହେବ, ତ ସେଥିପାଇଁ ଧାନ ଗଛ ବିଭିନ୍ନ ପ୍ରକାର ପୋଷକ ତତ୍ତ୍ୱକୁ ଖୋଜିଥାଏ। ତ ଯେତେବେଳେ ସେହି ପୋଷକ ତତ୍ତ୍ୱ ମାଟିରେ ନଥାଏ, ଧାନ ଗଛରେ କେବେ ଅଧିକରୁ ଅଧିକ ପିଲ ଆସିବ ନାହିଁ। ପିଲ ନ ଆସିଲେ ଧାନ ଗଛରେ ଅମଳ ମଧ୍ୟ କମିଯିବ। ତେଣୁକରି ସେହି ସମୟରେ ଯେତେବେଳେ ଧାନରେ ପିଲ ଆସିବ, ସେହି ସମୟରେ ଆମକୁ ଧାନ ଚାଷରେ ବିଭିନ୍ନ ପ୍ରକାର ସାରର ପ୍ରୟୋଗ କରିବାର ଅଛି। ଯେମିତିକି ଆପଣଙ୍କର ଆଇରନ୍, କ୍ୟାଲସିୟମ, ମ୍ୟାଗ୍ନେସିୟମ ଆଦି ବିଭିନ୍ନ ପ୍ରକାରର ସାର ଆମକୁ ଆମ ଧାନ ଚାଷରେ ପ୍ରୟୋଗ କରିବା ପାଇଁ ପଡ଼ିବ, ଯାହାଦ୍ୱାରା ଆମ ଧାନ ଚାଷରେ ଅଧିକରୁ ଅଧିକ ପିଲ ଆସିବ। ଅଧିକରୁ ଅଧିକ ପିଲ ଆସିଲେ ନିଶ୍ଚିତ ଭାବରେ ଅମଳ ଆମର ଦୁଇ ଗୁଣା ହେବ। ଯଦି ଆପଣମାନେ ଜାଣିବା ପାଇଁ ଚାହୁଁଛନ୍ତି କିଭଳି ଭାବରେ ଆମ ଧାନ ଚାଷରେ ଅଧିକରୁ ଅଧିକ ପିଲ ଆସିବ, ତାହେଲେ ଭିଡ଼ିଓଟିକୁ ଶେଷ ଯାଏଁ ନିଶ୍ଚିତ ଦେଖନ୍ତୁ। ଯଦି ଆପଣମାନେ ଆମ କୃଷି ଚ୍ୟାନେଲରେ ନୂଆ କିମ୍ବା ଆମ କୃଷିର ଏହି ଭିଡ଼ିଓଟି ଆପଣମାନଙ୍କ ପାଖରେ ପ୍ରଥମେ ପହଞ୍ଚିଛି, ଦୟାକରି ଆମ କୃଷି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏହି ଭିଡ଼ିଓଟିକୁ ଶେଷ ଯାଏଁ ନିଶ୍ଚିତ ଦେଖନ୍ତୁ। ଧାନ ରୁଆ ପରେ ସାଧାରଣତଃ ଧାନ ମୂଳର ବିକାଶ ପାଇଁ ବା ଧାନ ମୂଳ ସଠିକ ଭାବରେ ମାଟିକୁ ଜାବୁଡ଼ି ଧରିବା ପାଇଁ କିମ୍ବା ଧାନ ଗଛର ସଠିକ ବୃଦ୍ଧି ପାଇଁ ଆମକୁ ଆମ ଚାଷ ଜମିରେ ୟୁରିଆ ଏବଂ ଫସ୍ଫରସ୍, SSP ଆଦି ପ୍ରୟୋଗ କରିବା ପାଇଁ ପଡ଼ିଥାଏ। ଏବଂ ଆମର ଚାଷୀ ଭାଇମାନେ ବେସାଲ ଡୋଜ୍ ଭାବରେ ୟୁରିଆ, NPK, DAP, phosphorus, zinc ଆଦି ସାରକୁ ବ୍ୟବହାର କରିଥାନ୍ତି ବେସାଲ ଡୋଜ୍ ଭାବରେ। କିନ୍ତୁ ଦ୍ୱିତୀୟ ଥର ସେହି ସବୁ ସାରକୁ ପ୍ରୟୋଗ କରିବା କଥା ନୁହେଁ। ଯଦି ଆମେ ଦ୍ୱିତୀୟ ଥର ପୁଣି ସେହି ସବୁ ସାରକୁ ଆମେ ପ୍ରୟୋଗ କରିବା, ତାହେଲେ ମାଟିର ଉର୍ବରତା ମଧ୍ୟ କମିଯିବ ଏବଂ କିଛି ସାର ଗଛକୁ ସଠିକ ଭାବରେ ପୋଷକ ତତ୍ତ୍ୱ ନ ଦେଇପାରି ମାଟିରେ ଫିକ୍ସ ହେଇଯିବେ। ତେଣୁକରି ପ୍ରଥମରେ ଆମେ ଯେଉଁ ସାର ପ୍ରୟୋଗ କରିବା, ଦ୍ୱିତୀୟ ଥର ଆମକୁ ସେଇ ସାର ପ୍ରୟୋଗ କରିବା କଥା ନୁହେଁ। ଧାନ ଫସଲରେ ଧାନ ଗଛଟି ସଠିକ ଭାବରେ ବଢ଼ିବା ପାଇଁ, ସଠିକ ଭାବରେ ପୋଷକ ତତ୍ତ୍ୱ ପାଇବା ପାଇଁ ହେଲେ ଆମକୁ ଆମ ଧାନ ଚାଷରେ ମ୍ୟାଗ୍ନେସିୟମ ସଲଫେଟ୍ ପ୍ରୟୋଗ କରିବା ପାଇଁ ପଡ଼ିବ ଆଜ୍ଞା। କିନ୍ତୁ କିଛି ଚାଷୀ ଭାଇମାନେ ଅଛନ୍ତି, ସେମାନେ ସେମାନଙ୍କ ଚାଷ ଜମିରେ ଆଦୌ ମ୍ୟାଗ୍ନେସିୟମ ସଲଫେଟ୍ ପ୍ରୟୋଗ କରନ୍ତି ନାହିଁ ବା କେବେ ବି ପ୍ରୟୋଗ କରିନଥିବେ। କିନ୍ତୁ ଧାନ ଗଛର ସଠିକ ବୃଦ୍ଧି ଆଉ ସଠିକ ପୋଷକ ତତ୍ତ୍ୱ ଯେତେବେଳେ ଆମେ ଧାନ ଗଛକୁ ଦେବା, ଧାନ ଗଛ ସଠିକ ଭାବରେ ଯେପରି ଖାଦ୍ୟ ସାରକୁ ଗ୍ରହଣ କରିପାରିବ, ସେଥିପାଇଁ ଆପଣମାନଙ୍କୁ ମ୍ୟାଗ୍ନେସିୟମ ସଲଫେଟ୍ ପ୍ରୟୋଗ କରିବା ପାଇଁ ପଡ଼ିବ। ଯେତେବେଳେ ଧାନ ଗଛଟି ଆଜ୍ଞା 15ରୁ 30 ଦିନର ହେଇଥିବ, ସେହି ସମୟରେ ଆପଣ 10 କେଜି ୟୁରିଆ ସହିତ 5ରୁ 6 କେଜି ମ୍ୟାଗ୍ନେସିୟମ ସଲଫେଟ୍ ପ୍ରୟୋଗ କରିବା ପାଇଁ ପଡ଼ିବ। ଏହାଦ୍ୱାରା ଧାନ ଗଛର ସଠିକ ବୃଦ୍ଧି ହେବା ସହିତ ପିଲ ମଧ୍ୟ ଅଧିକ ଆସିଥାଏ ଆଜ୍ଞା। ପିଲ ଅଧିକ ଆସିଲେ ଧାନରେ ନିଶ୍ଚିତ ଭାବରେ ଅଧିକ ଅମଳ ହେବ। ତେଣୁକରି ଆମକୁ ଆମ ଧାନ ଚାଷରେ ମ୍ୟାଗ୍ନେସିୟମ ସଲଫେଟ୍ ନିଶ୍ଚିତ ଭାବରେ ପ୍ରୟୋଗ କରିବା ପାଇଁ ପଡ଼ିବ। ତ କିଛି ଚାଷୀ ଭାଇମାନେ ମାଟି ପରୀକ୍ଷା ଯଦି କରିଥିବେ, ସେମାନେ ତାଙ୍କର ଯେଉଁ କାର୍ଡ଼ ମିଳିଥିବ, ସଏଲ୍ ହେଲ୍ଥ କାର୍ଡ଼ ତାଙ୍କୁ ଦିଆଯାଇଥିବ, ସେଇ କାର୍ଡ଼ରେ ଯଦି ଆପଣଙ୍କ ଚାଷ ଜମିରେ କେଉଁ ସାରର ଅଭାବ ଅଛି, ଯଦି ମ୍ୟାଗ୍ନେସିୟମ ସଲଫେଟ୍ ଥିବ ଆପଣଙ୍କ ଚାଷ ଜମିରେ, ତାହେଲେ ଆପଣ ପ୍ରୟୋଗ କରିବେ ନାହିଁ। ଆମେ ଯେକୌଣସି ସାର ପ୍ରୟୋଗ କରୁନା କାହିଁକି, ପ୍ରଥମ କାମ ହେଉଛି ଆମକୁ ଆମର ମାଟି ପରୀକ୍ଷା କରିବା ପାଇଁ ପଡ଼ିବ। ଯଦି ଆମେ ସଠିକ ଭାବରେ ଆମ ମାଟିକୁ ପରୀକ୍ଷା କରିପାରିଲେ, ଆମ ମାଟିରେ କ'ଣ ପୋଷକ ତତ୍ତ୍ୱ ଅଛି ଆମେ ଜାଣିପାରିବା, ତାହେଲେ ନିଶ୍ଚିତ ଭାବରେ ଆମେ ଜାଣିପାରିବା ଆମ ଜମିରେ କେଉଁ ସାର ପଡ଼ିବ। ତ ଆପଣଙ୍କୁ ମାଟି ପରୀକ୍ଷା କରିବା ପାଇଁ ପଡ଼ିବ। ମ୍ୟାଗ୍ନେସିୟମ ସଲଫେଟ୍ର ପ୍ରୟୋଗ ଦ୍ୱାରା ଚାଷ ଜମିରେ ଅଧିକ ପିଲ ଆସିବା ସହିତ ଧାନ ଗଛରେ କ୍ଲୋରୋଫିଲ୍ର ମାତ୍ରା ମଧ୍ୟ ବୃଦ୍ଧି ପାଇଥାଏ। ଗଛଟି ବୃଦ୍ଧି ହେବାରେ ମଧ୍ୟ ମ୍ୟାଗ୍ନେସିୟମ ସଲଫେଟ୍ ସହାୟକ ହୋଇଥାଏ। ତା ଛଡ଼ା ଆପଣ ହ୍ୟୁମିକ୍ ଆଉ ଫୁଲଭିକ୍ ସାର ମଧ୍ୟ ଆପଣଙ୍କ ଚାଷ ଜମିରେ ପ୍ରୟୋଗ କରିପାରିବେ। ବଜାରରେ ବିଭିନ୍ନ ପ୍ରକାର ବ୍ରାଣ୍ଡର ଆଜ୍ଞା ହ୍ୟୁମିକ୍ ସାର ମିଳୁଛି, କିନ୍ତୁ ଆପଣଙ୍କୁ ଏମିତି ଗୋଟେ ଭଲ ସାର ଆଣିବା ପାଇଁ ପଡ଼ିବ ଯେଉଁଥିରେ କି ହ୍ୟୁମିକ୍ ଆଉ ଫୁଲଭିକ୍ କମ୍ବିନେସନ୍ ଥିବ। ଏହାଦ୍ୱାରା ଆମ ଚାଷ ଜମିରେ ଅଧିକରୁ ଅଧିକ ପିଲ ଆସିବ।
ଆପଣ ହ୍ୟୁମିସିଲ୍ ଜି ଗୋଟେ ଭଲ ବ୍ରାଣ୍ଡର ଏଇଟା ଆଜ୍ଞା, ହ୍ୟୁମିସିଲ୍ ଜି, ସେଇଟା ମଧ୍ୟ ଆପଣଙ୍କ ଜମିରେ ପକେଇ ପାରିବେ। ଏହି ସାରଟି ଯେଉଁଥିରେ ହ୍ୟୁମିକ୍ ଆଉ ଫ୍ଲୁଭିକ୍ର କମ୍ବିନେସନ୍ ଥିବ। ଏଇଥିରେ ହ୍ୟୁମିସିଲ୍ ଜିରେ ଆଜ୍ଞା ହ୍ୟୁମିକ୍ ଆଉ ଫ୍ଲୁଭିକ୍ର କମ୍ବିନେସନ୍ ଅଛି। ସେଇଟା ଆପଣ ଆପଣଙ୍କ ଚାଷ ଜମିରେ 10 କେଜି ୟୁରିଆ ସହିତ 5ରୁ 6 କେଜି ମିଶେଇକି ଆପଣ ଆପଣଙ୍କ ଚାଷ ଜମିରେ ପ୍ରୟୋଗ କରିପାରିବେ। ଏହାଦ୍ୱାରା ପିଲ ଅଧିକ ଆସିବା ସହିତ ଆପଣଙ୍କର ପ୍ରଡକ୍ସନ୍ ମଧ୍ୟ ବହୁତ ଭଲ ହୋଇଥାଏ। ଆମେ ଯଦି ସଠିକ୍ ଭାବରେ ଆମ ଚାଷ ଜମିରେ ସାରର ପରିଚାଳନା କରିପାରିବା, ତାହେଲେ ନିଶ୍ଚିତ ଭାବରେ ଆମେ ଅଧିକ ପ୍ରଡକ୍ସନ୍ ପାଇପାରିବା। ଏହା ଥିଲା ଗୋଟେ ଛୋଟ ଭିଡ଼ିଓଟି, କିଭଳି ଭାବରେ ଆମେ ଧାନ ଚାଷରେ ଅଧିକରୁ ଅଧିକ ପିଲ ଆଣିପାରିବା। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରିବେ। ଯଦି ଆପଣମାନେ ଆମ କୃଷି ଚ୍ୟାନେଲରେ ନୂଆ, ଦୟାକରି ଆମ କୃଷି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହିଲି, ନମସ୍କାର। ମୁଁ ମୋନାଲିସା, ଦେଖା ହେବ ଆପଣମାନଙ୍କ ସହିତ ଆଉ ଏକ ସୁନ୍ଦର ଭିଡ଼ିଓରେ।